ରାଜଧର୍ମ ଆଗରେ ନିଜ ଅସୁସ୍ଥତା କଥା ବଡ଼ ନୁହେଁ, ଅନ୍ୟ ପାଇଁ ଦେଖାଉଛନ୍ତି ତତ୍ପରତା। ଖବର ଅନୁଯାୟୀ, ନିଜେ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ମନ୍ତ୍ରୀ ପ୍ରତାପ ଜେନା 18 ଦିନ ଡାକ୍ତରଖାନାରେ ରହିବା ପରେ ଘରକୁ ଫେରିଛନ୍ତି। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ରାଜ୍ୟରେ ଯେକୌଣସି ଅଞ୍ଚଳରେ ହେଉ, କୋଭିଡ ପଜିଟିଭ ପେସେଣ୍ଟ ମନ୍ତ୍ରୀ ଶ୍ରୀ ଜେନାଙ୍କ ସହାୟତା ଲୋଡ଼ିଲେ ସେ ରୋଗୀଟିର ଚିକିତ୍ସା ପାଇଁ ସବୁବେଳେ ତତ୍ପର ହୋଇ ଉଠିଥିବା ଦେଖିବାକୁ ମିଳିଛି। ନିର୍ବାଚନ ମଣ୍ଡଳୀରୁ ଦୈନିକ ଶହ ଶହ ଫୋନ୍ ଆସିଥାଏ, ପଜିଟିଭ ବାହାରିଛି, କେଉଁଠି ଆଡ଼ମିସନ୍ କରାଇବୁ, ଅକ୍ସିଜେନ୍ ଲେବୁଲ୍ କମିଯାଇଛି, କ'ଣ କରିବୁ, ଆଇସିୟୁରେ ଭର୍ତ୍ତି ହେବା ଜରୁରୀ, ଟିକେ ବୁଝନ୍ତୁ ଆଜ୍ଞା। ବାସ୍, ମନ୍ତ୍ରୀ ଶ୍ରୀ ଜେନା କେବେ କାହା ଉପରେ ବିରକ୍ତ ନ ହୋଇ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ସେ ପୂର୍ବତନ ମନ୍ତ୍ରୀ ମନ୍ତୁଲ ବଲି ହୁଅନ୍ତୁ କିମ୍ବା ପୂର୍ବତନ ବାଚସ୍ପତି ଶରତ କର ହୁଅନ୍ତୁ, କଂଗ୍ରେସ ନେତା ରବୀନ୍ଦ୍ର ସାହୁ ହୁଅନ୍ତୁ କିମ୍ବା ଯେକୌଣସି ସାଧାରଣ କର୍ମୀଟିଏ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବାରେ ପ୍ରତାପ ସବୁବେଳେ ଆଗରେ ଥାନ୍ତି। ଗତ 2 ଦିନ ହେବ ମାହାଙ୍ଗାର ଜଣେ ଗାନ୍ଧୀବାଦୀ ନେତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସରୋଜ ବନ୍ଧୁ ଦାସ କୋଭିଡ ପଜିଟିଭ ଭାବରେ ଚିହ୍ନଟ ହୋଇ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇବା ପରେ ଅଶ୍ୱିନୀ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ସୁବ୍ରତ ଜେନାଙ୍କ ସହ ମନ୍ତ୍ରୀ ପ୍ରତାପ ଜେନା କଥା ହୋଇଛନ୍ତି ଓ ଏହି ବର୍ଷିୟାନ ନେତାଙ୍କ ଚିକିତ୍ସା ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ କରାଇଛନ୍ତି। ହସ୍ପିଟାଲ ରୋଗୀଟି ଆରୋଗ୍ୟ ହୋଇ ଘରକୁ ଫେରିଲେ ମନ୍ତ୍ରୀଙ୍କ ସହଯୋଗ ପାଇଁ ସେମାନଙ୍କ ପରିବାର କୃତଜ୍ଞତା ଜଣାଇଥାନ୍ତି। ଆଉ କେଉଁଠି କୋଭିଡ ଆକ୍ରାନ୍ତ ଲୋକଟିର ଅନ୍ତିମ ଯାତ୍ରାରେ ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚି ବିପଦର ବନ୍ଧୁ ଭାବେ ଛିଡ଼ା ହେବା ଓ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ସ୍ମୃତି ସଭାରେ ଶ୍ରଦ୍ଧାଞ୍ଜଳି ବାଢ଼ିବା ଦ୍ୱାରା ମାନବିକତାର ପରିଚୟକୁ ନେଇ ତାଙ୍କ ପ୍ରତି ସବୁ ମହଲରୁ ପ୍ରଶଂସା ଅଜାଡ଼ି ହୋଇପଡ଼ୁଥିବା ଚର୍ଚ୍ଚାର ବିଷୟ ହୋଇଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।